ଆମେ ଏବେ ରଜ ମହୋତ୍ସବ ବୁଲିବା ପାଇଁ ଆସିଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
CB 200, Honda Hornet ଏବଂ ହୋଣ୍ଡା ଆକ୍ଟିଭା ଭଳି ଆପଣଙ୍କ ମନ ପସନ୍ଦ।
ଏବେ 4ଟା ବାଜୁଛି, ତ ବେଶୀ ଭିଡ଼ ହେଇନି।
ଆସ। ମୋବାଇଲ ଫୋବାଇଲ ବାଗେଇକି।
ମାର୍କେଟ ବେଶୀ ଭିଡ଼ ନାହିଁ, ଦେଖିପାରୁଥିବେ।
ଓ ଡାଇରେକ୍ଟ ଉତ୍ତର ପାଇଁ 10 ମାର୍କ। ଏଇଭଳି ଉତ୍ତର ଦିଆଯିବ। ଭୁଲ ଉତ୍ତର ଯେଉଁମାନେ ଦେବେ, ତାଙ୍କର 3 ମାର୍କ ଓ ମଙ୍ଗଳା ଆପଣମାନଙ୍କ ସାମ୍ନାରେ।
ଇଏ କେତେ?
ସେଗୁଡ଼ିକ ଥୁଆ ହେଇଛି। ଶାରଳା, ବିମଳା, କମଳା, ମଙ୍ଗଳା। ଏହି ପ୍ରତିଯୋଗିତାରେ ଏହି ଦଳଗୁଡ଼ିକ ଭାଗ ନେବେ। ଚାରୋଟି ଦଳ ହୋଇଛନ୍ତି। ଏହା ଥାର୍ଡ ରାଉଣ୍ଡର ପ୍ରତିଯୋଗିତା ହେବ। ବର୍ତ୍ତମାନ ଆମେ ଆରମ୍ଭ କରିବା ପ୍ରତିଯୋଗିତା।
ଇଏ? ଏ ଚାରିପଟକୁ ଶହେ।
ଏଇଠି ସରିଛି ଆମର ପଞ୍ଚମ ରାଉଣ୍ଡ। ମୁଁ ଅନୁରୋଧ ରଖିବି ବିଧାତାଙ୍କୁ ମାର୍କ ଘୋଷଣା କରିବେ। ରଖୁଛି। ତାପରେ ଯୋଉ ରାଉଣ୍ଡ ଆସୁଛି, ଏଇ ରାଉଣ୍ଡରେ ଆପଣମାନଙ୍କ ପାଇଁ ସୁଯୋଗ ଅଛି।
ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ଯଦି କେହି ଦର୍ଶକ ଚାହିଁବେ, ସେ ମଞ୍ଚକୁ ଆସି ଗୀତ ଗାଇପାରିବେ। ଦର୍ଶକ ମଞ୍ଚକୁ ଆସି ଗୀତ ଗାଇବେ। ମୁଖୁଡ଼ା ଅର୍ଥାତ୍ ପ୍ରଥମ ପଦଟି ଗାଇବେ। ସେଇ ପ୍ରଥମ ପଦକୁ ଭିତ୍ତି କରି ଅନ୍ତରା ଗାଇବେ ଆମର ଯେକୌଣସି ଦଳ।
ଦେଖିପାରୁଥିବେ, ଆମେ ଏବେ ରଜ ମହୋତ୍ସବରେ ଅଛୁ।
ମୁଁ ସୂଚନା କରି ରଖୁଛି, ଦର୍ଶକ ଆସି ଯଦି ଯିଏ ଚାହିଁବେ ମଞ୍ଚକୁ ଆସି ଗାଇପାରିବେ। ଯଦି କେହି ନ ଆସନ୍ତି ଦର୍ଶକ, ତାହେଲେ
ମାମୁନୁ ପୁରା ଦୋଳିରେ ବସିବା ପାଇଁ ଜିଦି କଲା, ସେଥିପାଇଁ ସେ ବସିଛି ଗାଡ଼ିରେ।
ସାମାନ୍ୟ ଦଳଗୁଡ଼ିକ ଏମିତି ସରିଯାଇଛି ମାର୍କ ଗୁଡ଼ିକ। ଆଉ ଇଏ ଯୋଉ ଯେକୌଣସି ଦରକାର।
ମାମୁନୁ, ମାମୁନୁ,
ଏବେ ପରବର୍ତ୍ତୀ ପର୍ଯ୍ୟାୟ, ଯଦି କେହି ଆପଣ ଚାହୁଁଛନ୍ତି ମଞ୍ଚକୁ ଆସିପାରିବେ। ଆମେ ଆମନ୍ତ୍ରଣ କରୁଛୁ। ଯଦି କେହି ଆପଣଙ୍କ ଭିତରୁ ସମବେତ ଜନତା
ମାମୁନୁ, କଣ ମୁଣ୍ଡ କଣ ହେଲା ନା କଣ?
ମୁଣ୍ଡ ବୁଲେଇଲା।
ଦେଖି ମାମୁନୁ।
କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ସାରଳା ଦଳକୁ
ଆରେ, ଥଣ୍ଡାରେ ଏଇନେ ବସିବ ଯେ ଯାଇ।
ସାରଳା ଦଳ
ଫିସ୍ ଅଛି।
ଖାଲି ଘୋଷାଟା ଗାଇବେ ମ୍ୟାଡ଼ାମ, ଶୁଣନ୍ତୁ, ଖାଲି ଘୋଷାଟା ଗାଇବେ, ସମ୍ପୂର୍ଣ୍ଣ ଗାଇବେନି, ଖାଲି ଘୋଷାଟା ଗାଇବେ।
ଏ ଶାଢ଼ୀ କେତେ? ପ୍ଲେ କପ୍ ଦେଖିବା, କପ୍। ରହ। ଇଏ କେତେ ଲେଖା?
ଗୋଟେ ଗୀତର ପ୍ରଥମ ଧାଡ଼ି ମ୍ୟୁଜିକ୍ ଦିଆଯିବ, ଆପଣ ସେଇ ମ୍ୟୁଜିକକୁ ଲକ୍ଷ୍ୟ କରି ଗୀତ ଟିକେ ଆଗକୁ ବଢ଼େଇ ନେବେ।
ଏ ଗାଡ଼ି କେତେ? କେତେ?
ଏ ବଡ ଗାଡି।
ମ୍ୟୁଜିକ୍ ଦିଆଯିବ, ମ୍ୟୁଜିକକୁ ଲକ୍ଷ୍ୟ କରି ଆପଣ ଗୀତ ଟିକେ ଆଗକୁ ବଢ଼େଇ ନେବେ।
କୋଉ ବଡ଼ ଇଏ?
ଯଦି ଆପଣ ଗୀତଟି ସମ୍ପୂର୍ଣ୍ଣ ଗାଇ ଦେଉଛନ୍ତି, ଆପଣଙ୍କୁ 10 ମାର୍କ ମିଳିବ।
150।
ଯଦି ଗୀତ ଗାଇ ପାରୁନାହାନ୍ତି, ଏହା ପାସ୍ ଯିବ ପରବର୍ତ୍ତୀ ଦଳକୁ ଏବଂ ପରବର୍ତ୍ତୀ ଦଳ ଯଦି ଏହାକୁ ଗାଇ ଦେଉଛନ୍ତି, ତାଙ୍କୁ 5 ମାର୍କ ମିଳିବ ବୋନସ୍।
ଏ ଗାଡ଼ି କାହିଁକି ନବ? ଭାଙ୍ଗିକି ତ ରଖିଦବ। ଏଟା କାହିଁକି ନବ ଏ ବଡ଼ ଗାଡ଼ି?
ଗାଡି ତ ଚକା ଅଲଗା, ଇଏ ଅଲଗା।
ଆଉ ଯଦି ଆପଣ ଏହାକୁ ନ ଗାଇ ପାରୁଛନ୍ତି, -3 ମାର୍କ।
ଇଏ କେତେ?
ଗାଇଦେଲେ 10 ମାର୍କ, ଯଦି ନ ଗାଇ ପାରୁଛନ୍ତି -3 ଏବଂ ପାସ୍ ଯିବ ପରବର୍ତ୍ତୀ ଦଳକୁ।
ଗାଡି ଆଣିବ ଆଣିବ
ଏବଂ ଏଥିରେ ଏଇ ଯୋଉ ଚାରୋଟି ଦଳକୁ ସହଯୋଗ କରିବେ।
ଏଇଟାକୁ ସେ 60 ଟଙ୍କା, 50 ଟଙ୍କା ନବ।
ମନେ କରନ୍ତୁ ମ୍ୟୁଜିକ୍ ଦିଆଗଲା,
ଏଇଟା କି ଗାଡ଼ି?
ଆଣିବ।
ନା ନାଇଁ ନାଇଁ, ଆମର ଅଛି ବା ଗାଡ଼ି। କଣ ହବ ଗାଡ଼ି ଭାଙ୍ଗିଦବ ତମେ ଗାଡ଼ି।
ସାରଳା ଏଇ ମ୍ୟୁଜିକ୍ ବୁଝିପାରିଲେ ନାହିଁ, କଣ ସେ ଗୀତ ରହିଲା ସେ ବୁଝିପାରିଲେ ନାହିଁ। ତାଙ୍କୁ ସହଯୋଗ କରିବା। ତୃତୀୟ ରାଉଣ୍ଡକୁ ଅନୁରୋଧ ରଖିବା ଆଜିର ବିଚାରଙ୍କୁ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଆଁ,
ଧନ୍ୟବାଦ।
ଖାଇବନି? ଆଇସ୍କ୍ରିମ ଖାଇବ କହୁଛି।
ଇଏ କେତେ ଲେଖା?
ସେଇ ବାବା।
କେତେ ଲେଖା ଇଏ?
ଆଚ୍ଛା ପିଲାମାନେ, ତମେ ଏଥିରେ ଠିକ କରିଛ ନା ଭୁଲ କରିଛ ଏ ଗୀତରେ?
ଇଏ ଆଉ ଇଏ କେତେ ଲେଖା?
ମଝିରେ ମିଷ୍ଟେକ୍ ହେଲେ କଣ କରିବା?
10 ଟଙ୍କା ବାଲା ନାହିଁ? 10 ଟଙ୍କା ବାଲା ନାହିଁ?
ମାଇନସ୍।
ଏଥିରୁ ଗୋଟେ ଦେଲ,
ଆଚ୍ଛା, ତମେ ଭୁଲ କଲେ ତମକୁ ମାଇନସ୍ ମାର୍କ ହବ।
20।
ଆଚ୍ଛା, ବର୍ତ୍ତମାନ ତମେ ସମୟ ଜାଣିଲ, ଯଦି ଭୁଲ ହୁଏ ତାହେଲେ ମାଇନସ୍ ମାର୍କ ହବ।
ଦିଅ ଗୋଟେ ସେଥିରୁ।
-3 ମାର୍କ।
ଏଇଟା କେତେ?
ମାଇନସ୍ ତମର ହେଇଗଲା 3 ମାର୍କ। ଠିକ ଅଛି, ଆମେ ଆଉ ଥରେ ସେଇ ଗୀତକୁ ଆଉ ଥରେ ଭଲ ଗାଇଦେବୁ।
ଏଥର ଦଉନ। ଇଏ କେତେ ହେଲା? ଇଏ 20। ଏ ଦେଲ ଗୋଟେ। ଅମୁଲର ସେ ନା କଣ?
ଦିଟା କଣ କରିବ? ଗୋଟେ ଖା।
ମେନ୍ ଅଛି, ମେନ୍ ଅଛି ନା କଣ? ଏ ଧର।
ମାମୁନୁ କେମିତି ଆଇସ୍କ୍ରିମ ଖାଉଛନ୍ତି ଦେଖନ୍ତୁ। ସେଠି ପଦ୍ୟାନ୍ତରୀ ଚାଲିଛି।
-5 ମାର୍କ। ବର୍ତ୍ତମାନ ମାଇନସ୍।
ଧନ୍ୟବାଦ। ଏଇଠି ସରିଯାଇଛି ଆମର ରାଉଣ୍ଡ। ଏବେ ଫଳାଫଳ ଅପେକ୍ଷାରେ କମଳା, ବିମଳା, ମଙ୍ଗଳା ଏବଂ ସାରଳା ଦଳ। ଏବେ ଏଇ ଚଳିତ ବର୍ଷ ଆମ ରଜ ମହୋତ୍ସବର ଅନ୍ତାକ୍ଷରୀ ରାଉଣ୍ଡର ଅନ୍ତିମ ରାଉଣ୍ଡ, ଅନ୍ତାକ୍ଷରୀ ରାଉଣ୍ଡର ଅନ୍ତିମ ରାଉଣ୍ଡ ଅର୍ଥାତ୍ ଶେଷ ରାଉଣ୍ଡ। ଏଇ ଶେଷ ରାଉଣ୍ଡରେ ସୂଚନା ରହିବ, ଯେଉଁ ଦଳ ସାରଳା, ମଙ୍ଗଳା, ବିମଳା ଏବଂ କମଳା ଅଛନ୍ତି, ନିଜ ନିଜ ଦଳର ପ୍ରଥମ ଅକ୍ଷର ଯାହା ଅଛି, ନିଜ ନିଜ ଦଳର ପ୍ରଥମ ଅକ୍ଷର ଯାହା ଅଛି ସେଇ ଅକ୍ଷରକୁ ନେଇ ଗୀତ ଗାଇବେ। ଯଦି ଗାଇ ଦେଉଛନ୍ତି 10 ମାର୍କ, ଯଦି ନ ଗାଉଛନ୍ତି ଆପଣମାନଙ୍କ ପାଇଁ ଖୁସି ଖବର, -9।
ଆଉ ଦିଟା ଦିଅ ମତେ।
ଏହି ପରିପ୍ରେକ୍ଷୀରେ କମିଟିର ସମ୍ପାଦକ ଶ୍ରୀମତୀ ଗୋଲାପ ରାଣୀ ସାହୁ।
ଏ ନୂଆ ବେଶ ହବା ମାନେ କଣ? ନୂଆ ବେଶଟା କଣ? ତମର କିଏ ସାଙ୍ଗ ଅଛନ୍ତି? କିଏ କିଏ ସାଙ୍ଗ ଅଛନ୍ତି? ନାଁ ଟିକେ ମନେ ପକାଅ।
ଏ ଏଇଟା। ଏ
ଆଚ୍ଛା, ରଜରେ ସବୁଠାରୁ ଭଲ ଖେଳ କଣ?
ହଁ।
ଖେଳଟା କଣ? ତମେ ଖେଳିଛ ଦୋଳି?
ହଁ।